ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଏଠିକି ଏବେ ଗାଧୋଇ ପାଧୋଇ ଫ୍ରେଶ୍ ହେଇସାରିଛି ଆଉ ଠାକୁର ପୂଜା କାମ ବି ସରିଗଲାନି। ବର୍ତ୍ତମାନ ଆମ ମିଷ୍ଟର ଦେଖିପାରୁଥିବେ ଶୋଇଛନ୍ତି। ଟାଇମ୍ ଏବେ ହେଲାନି 7:30 ପାଖାପାଖି। ଶୋଇଛନ୍ତି କ'ଣ ପାଇଁ ଆଜି? ସିଏ ମୁଁ ଉଠିଲେ ହିଁ ଉଠିଯାଆନ୍ତି ଏବେ, କିନ୍ତୁ ଆଜି ଶୋଇଛନ୍ତି ଏଥିପାଇଁ କାହିଁକିନା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିଥିବେ ମୋ ଇୟରିଙ୍ଗସ୍ ଯେଉଁ ହଜିଯାଇଥିଲା। ମାନେ ପରଦିନ ଭୁବନେଶ୍ୱର ଯାଇଲେ, ପୁଣି କାଲି ଯାଇଥିଲେ ଆଉ ଆସିକି ତାଙ୍କୁ ପୁରା ଟାୟାର୍ଡ଼। 2 ଦିନ ହେଲାନି ଯେଉଁ ଖରା ଗରମ ହେଉଛି, ଆସିକି ପୁରା ମାନେ ଅବସ୍ଥା ତାଙ୍କ ଖରାପ ଥିଲା। ତ ସେ ଶୋଇଛନ୍ତି ଟିକେ, ଆଉ ଟିକେ ପରେ ଉଠିବେ। ତ ମୁଁ ଏବେ ଯାଉଛି ତଳକୁ, କାହିଁକିନା ଆଜି ହେଉଛି ଆମ ଜେଜେ ପିଣ୍ଡ। ଯେହେତୁ ଜେଜେମା ମରିଥିଲେ, ଜେଜେଙ୍କ ପିଣ୍ଡଟା ହବନି ଏବେ, ଜେଜେମାଙ୍କର ମାନେ ବର୍ଷିକି ଯାଇନି ଯେହେତୁ, ତ ଜେଜେଙ୍କ ପିଣ୍ଡଟା ଘରେ ହବନି। ଆଜି ବୈତରଣୀ, ସେଇଠି ବାପା ଆଉ ବୋଉ କି ବଡ଼ ବାପା ଆଉ ବଡ଼ ମା କି ଯିବେ, ସେଇଠି ପିଣ୍ଡ ଦେଇକି ଜେଜେଙ୍କର ଆସିବେ। ତ ମୁଁ ଏବେ ତଳକୁ ଯାଉଛି ଆଉ କ'ଣ କ'ଣ ହେଉଛି ମୁଁ ଦେଖାଉଛି। ବାପା ନାଇଁ ବାହାରିକି ଟିକେ ଯାଇଛନ୍ତି କ'ଣ କାମରେ ବାହାରକୁ ଗଲେ, ବୋଉ ଏବେ ରେଡ଼ି ହେଉଛନ୍ତି ଆଉ ସବୁ ସଜ ବି କରିସାରିଲେଣି। ତ ମୁଁ ତଳକୁ ଯାଇକି ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ହେଉଛି। ଓ ବାବା, ଉଠି ପଡ଼।
ଉଠୁଛି ଆଉ ଟିକେ।
ଆଉ ଟିକେ? ହଉ, ମୁଁ ତଳୁ ଆସେ, ଉଠି ପଡ଼ିବ।
ହଉ।
ଖାଇବ କ'ଣ, ପାଉରୁଟି ନା ବ୍ରେଡ୍?
ଦେଖିବା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଠାକୁର ପୂଜା ସରିଯାଇଛି ଆଉ ଏବେ ହେଉଛି ମଙ୍ଗଳା ଓଷା ଚାଲିଛି। ତ ମଙ୍ଗଳା ଓଷା ପାଇଁ ବୋଉ ହେରା ମଙ୍ଗଳା ଓଷା କରୁଛନ୍ତି। ମୁଁ କରିବି କହିଲି, ମୋତେ କହିଲେ ତୁ ଛୁଆଟେ ଏବେ କରନି, ତୋ ଦେହ ଭଲ ନାହିଁ ଯେହେତୁ ତୁ ମେଡ଼ିସିନ ଖାଉଛୁ ସବୁବେଳେ, ତୁ ଏବେ କରନି, ତୁ ପରେ କରିବୁ, ଯେବେ ଦେହ ଭଲ ହେଇଯିବ କରିବୁ। ତ ଏପଟେ ଦେଖିପାରୁଥିବେ ଖରା ସକାଳୁ ସକାଳୁ ଦେଖନ୍ତୁ କେତେ ଜୋରେ ଖରା ହେଲାଣି।
ନା, ଇଏ 50 ଟଙ୍କା ଲେଖା ନା, 50 ଦେଇଦେ, ନହେଲେ 30 ଟଙ୍କା ଲେଖା। ଇଏ ନଡ଼ିଆ।
30 ଟଙ୍କା ଲେଖା ଦେଇଦେଇଛୁ, ନେଇଗଲେ 100ଟା ପାରିଥିଲୁ।
ଏଥିରେ 50 ଟଙ୍କା ନବ ଯଦି ଦେଇଦେ।
50 ଟଙ୍କା ଦେବି।
ନା, 50 ଟଙ୍କା।
ନଡ଼ିଆ ବା ରେଟ୍।
ଆଉ ରେଟ୍ ମୁଁ କଣ ରେଟ୍ ବୋଲି
ତତେ ପୋଷେଇଲେ ନେ ନା ଆଉ ଆସିବ ତତେ ପୋଷେଇଲେ ନେ।
ଆରେ ବନ୍ଧୁ ମୁଁ 50 ଟଙ୍କା।
ଆଉ ଗୋଟେ ଗୋଟେ ଦବ, ଗୋଟେ ଗୋଟେ ଦବ। ହଁ, ଦିଟା ଖାଇଦବ ଆଉ ନଡ଼ିଆ ରେଟ୍।
ଦେଖନ୍ତୁ ବର୍ତ୍ତମାନ ଏଠି ସବୁ ସଜ ହେଇଯାଇଛି ଆଉ ବୋଉ ଏପଟେ ବାହାରି
ନଡ଼ିଆ ନାହିଁ ଜମା ଦି ଚାରିଟା ନା।
ନା, ଦି ଚାରିଟା ଦେମୁ।
ଆଉ ଘରେ ଯେହେତୁ ଆମର ନଡ଼ିଆ ପରା ହେଇଥିଲା, ତ ନଡ଼ିଆ ସବୁ ବିକ୍ରି ହେଇଯାଇଛି। ଆଉ ଆଜି ନା କାଲି ପରା ହବ, ତାହେଲେ ସେଗୁଡ଼ା ଘରେ ରହିବ, ପୂଜାପୂଜି ହବ, ଖିଆ ଦିଆ ହବ, ପିଠା ପିଠି ହବ।
ପାଞ୍ଚଟା ଦେଇଦିଅ।
ଏଥିରେ ପାଞ୍ଚଟା ଦେଇଦିଅ।
ପାଞ୍ଚଟା ଦେଇ।
ରହିଥାଏ।
ଇଏ ଲାଇଟ୍ କଣ ଏମିତି ବାଲା ଧପ ଧପ ହଉଛି।
ସେଇଟା ଧପ ଧପ
ସେଇଟା ଏଥିରେ ହବ ପାଞ୍ଚଟା, ଚାରିଟା ଥାଉ, ନଅଟା ପା ସେଠି ଚାରିଟା ଥାଉ, ସେଠି ପାଞ୍ଚଟା।
250 ଟଙ୍କା ଦବ। ଏଇଗୁଡ଼ା ଆମେ ଦେଇଥିଲି 30 ଟଙ୍କା, 100ଟା ବିକି ସାରିଲିଣି, ଆଉ ଗଛ ପରା ହେଇନି। ଏଇ ମୁଣି ଦେଇତେ ନା।
ହଁ, ବେଗ ଆଣିବ।
କେଇଟା ନେବେ ଗଣି।
ଏ ପାଞ୍ଚଟା 10ଟା।
10ଟା ନେବେ।
ଏ ରାସାଇ କହିଲା ତମ କଥା, ତାଙ୍କର ବିକି ଦେଇଛନ୍ତି କଣ?
ସବୁ ନେଇଗଲେଣି ଆଗରୁ।
ସବୁ ନେଇଗଲେ, ଆମେ ଗୋଟେ ଖୁଣ୍ଟି ନେଇଗଲେ ସବୁ ଝିଅ ଦେବେ।
ତମେ 500 ଟଙ୍କା ଦେଇଦିଅ, 50 ଟଙ୍କା ଫେରେଇଦେବ। ଦେଇଦିଅ 50 ଟଙ୍କା।
ତ ଖୁଣ୍ଟି ଝିଅ ଘରେ ଦେବେ ଯୋଉଟା ବର୍ଷ ଥରେ ଆଉ କଣ?
ଆଉ ଅଛି ଯେ ଗୋଟେ ଗଛ ପରା ହେଇନି, ପରା ହବ ଆଜି ସୋମବାର ଆସିବେ।
ସେଇଟା
ସୂତା ଶାଢ଼ୀ ଗୋଟେ ଭଲ ପିନ୍ଧା ନାହାନ୍ତି, ଦେମି ସୂତା ଶାଢ଼ୀ, ଦେମି ଗୋଟେ ଭଲ ସୂତା ଶାଢ଼ୀ। ଦେଖିବ, ଦଉଛି ଦେଖ, ମୁଁ ଆଣେ। ସୋ ଫ୍ରେଣ୍ଡସ୍, ବୋଉ ନାଇଁ ବାହାରି ସାରିଲେନି, ତ ମୁଁ ଏବେ ତାଙ୍କ ପାଇଁ ଗୋଟେ ସୂତା ଶାଢ଼ୀ ନେବା ପାଇଁ ଆସିଛି, କାହିଁକିନା ବୋଉ ଖସରା ଶାଢ଼ୀ ପିନ୍ଧନ୍ତିନି। ମୁଁ କହିଲି ଗୋଟେ ଭଲ ସୂତା ଶାଢ଼ୀଟେ ପିନ୍ଧିକି ଯା। ତ ମୁଁ ଏବେ ଶାଢ଼ୀ ନେବା ପାଇଁ ଆସିଛି। ଆଉ ଆମ ମିଷ୍ଟର ଦେଖନ୍ତୁ କେମିତି ଶୋଇଯାଇଛନ୍ତି, ପୁରା ଛୋଟ ଛୁଆ ଭଳିଆ ଉଙ୍କୁଡ଼ି ହେଇକି ଶୋଇଯାଇଛନ୍ତି। ମୋ ଆଲମାରି ଯାକ କଣ ପଶୁ। ମୋର ଆଜି ବହୁତ ଯାକ କାମ ଅଛି। ଦେଖନ୍ତୁ ଆମେ ଯୋଉ ଯାଇଥିଲେ, ଏଠି ଦେଖନ୍ତୁ କେତିକି ଲୁଗା ପଡ଼ିଛି। ଯୋଉ ଭୁବନେଶ୍ୱର ଯାଇଥିଲେ ଆମେ ସେଦିନ ଯାଇଥିଲେ, ଫେର ସ୍ୱସ୍ତିକ ସେଦିନ ଗଲେ। ତ ଏଠି ସାର୍ଟ ପ୍ୟାଣ୍ଟ ଜାମା ଯାହା ବି ଅଛି ସବୁ ପଡ଼ିଛି, ତ ସଫା କରିବାର ଅଛି। ସେ ଘରେ ଆଲଣା ବି ପଡ଼ିଛି। ଏଠି ଗୋଟେ ଆଲଣା ଥିଲା, ଆପଣମାନେ ଜାଣିଥିବେ, ଆଲଣାଟା ସେ ଘରେ ଅଛି। ତାକୁ ପୁରା କ୍ଲିନ୍ କରିକି ଭଲକି ଲୁଗାପଟା ସଜାଡ଼ିକି ଏ ଘରକୁ ଆଣିବି, କାହିଁକିନା ସେଟା ମୁଁ ଯେହେତୁ ପଳେଇଥିଲି ୱାନ୍ ମନ୍ଥ, ଜାଣିଥିବେ ବାଲେଶ୍ୱର, ଆସିଲା ବେଳକୁ ପୁରା ଧୂଳି ହେଇଯାଇଥିଲା। ଆଉ ଗୋଟେ ଦୁଃଖର ବିଷୟ ଯେ ଆମ ରିଙ୍ଗ ଲାଇଟ୍ଟା ଏବେ ଟିକେ ଖରାପ ହେଇଯାଇଛି। ଖରାପ ମାନେ କ'ଣ, ଏ ଲାଇଟ୍ଟା ପୁରା ୟେଲୋ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ କେମିତି ୟେଲୋ।
ୟେଲୋ କଲର୍ ଏଇଟା ହେଇଯାଇଛି, ତ ଲାଇଟ୍ ଜଳେଇଲା ବେଳକୁ ୟେଲୋ ଦେଖାଯାଉଛି। ମୁଁ ଏଇ ଶାଢ଼ୀଟା ବାହାର କରିଛି, ବୋଉ ପିନ୍ଧିବେ। ମୋତେ ଏଇ ଶାଢ଼ୀଟା ବହୁତ ବଢ଼ିଆ ଲାଗେ। ମୁଁ ଏଇଟା ଆଣିଥିଲି ଜେଜେଙ୍କ ବର୍ଷିକିରେ ଆଣିଥିଲି ନା, ଜେଜେଙ୍କ ବର୍ଷିକି ନୁହଁ, ଜେଜେମାଙ୍କ ଯେଉଁ 13 ଦିନିଆ କାମ କଲେ ଶୁଦ୍ଧି କାମ, ସେଇଥିରେ ଆଣିଥିଲି ମୁଁ ଏଇଟା।
ସେ କହିଲେ ମାର୍କେଟରେ ନଡ଼ିଆ।
ସେଇଟା ଦେଇଦେ।
ଇଏ ଆହୁରି ଖୁସି ଇଏ ଆହୁରି ଖୁସି ହେଇଯିବ।
ଗାଈଟା ଦୁଇବ ବା।
ଗାଈ
ଇଏ ଆହୁରି ଖୁସି ହେଇଯିବ, ଯାହା ଆମ ମାଇପେ 50 ଟଙ୍କା ଲାଭ କଲେ। ତୁ କହିବୁ ମୁଁ କଣ ଦେଇଛି ତତେ? ତୁ ମୋ ପାଖରେ ଏ ଗାଡ଼ିଟା ଥାନ୍ତା ଏକାଥରେ ପୁଅ ବୋହୁ ସେ ଦି ଜଣ ଚାରି ଜଣ ପଳେଇଥାନ୍ତା, ପକେଇ ଖାଇଥାନ୍ତେ।
ଆଉ କଣ? ସବୁ ଦିନ ଏତେ ବ୍ୟସ୍ତ ସେ ଛୁଆଟା ଆଜି ଆଣିନି।
ରାତିରେ ମୁଣ୍ଡ ବିନ୍ଧିଲା, ଶୋଇ ପଡିଥିଲେ, ବାପା ଥିଲେ ଶୋଇ ପଡିଥିଲେ।
ପେଟ ଭଲ ହେଲା ତୋର? ପେଟ ଭଲ ହେଲା?
ହଁ,
ନା ନା, ତା ମୁଣ୍ଡ ଖରା ପଶିଯିବନି, ମୁଣ୍ଡରେ ଖରା ପଶିବ, ମୁଣ୍ଡ କଣ ହବ?
ମୁଣ୍ଡ ଯୋଉ ଖାଇବା 3ଟା 4ଟା ବେଳେ କଲା, ସେ ଦେହ ଖରାପ ନୁହେଁ?
ସେ ଯାଉ।
ପରଦିନ ଖାଇବା ଲେଟ୍, କାଲି ବି ଖାଇଛନ୍ତି ଗୋଟେ 3ଟା ବେଳେ ଖାଇ, କାଲି ବି 2ଟା 2:30 ବେଳେ ଖାଇଲେ।
ତାହେଲେ ରାତିରେ ନିଦ ଟୋଟାଲ ତାକୁ ନାହିଁ।
ନା,
ସେ ଗଲା ବୋଲି କହ 3ଟାରେ।
କେମିତି ଜିନିଷଟା ପାଇଯିବି,
ସିଏ ମୁଣ୍ଡ ବିନ୍ଧିଲା, ଟିକେ ବାମ୍ ମେଞ୍ଚେ ଘଷିଦେନି, ଟାଇଗର ଯୋଉ
କେମିତି ଜିନିଷଟା ଆଣିବି, ତା ସେଥିରେ ଲକ୍ଷ୍ୟ। ଯାହା ଠାକୁର ଦେହରେ କେମିତି ଜିନିଷଟା ଆଣିଲା ପାଇଲା।
ଡକ୍ଟର ଅର୍ଥ ତେଲ ଥିଲା, ଗୁଡରେକି ଘଷିଦେଲା ବେଳକୁ ଶୋଇଗଲେ।
ଯାହା କାଲି
ଶୋଇ ପଡିଥିଲେ, ବାପା ଆଇଲା ବେଳକୁ ଫେର ଉଠିକି ଗଲେ, କହିଲେ ମୁଣ୍ଡ ବିନ୍ଧୁଛି। ମୁଁ କହିଲି ରୁହ, ମୁଁ ବାମ୍ ଘଷିଦେଲି, ଟାଇଗର ବାମ୍।
ତା ମୁହଁ ବା ଗିଲ।
ନା, ଏ ଖରା ଝାଳ ଫାଳ ବୋହିଲା, ପାଣି ଫାଣି ପଦାରେ ପିଇଲା।
ହଁ,
ଆଉ
କାଲି ପରଦିନ 2 ଦିନ ଯୋଉ ଅବସ୍ଥା ଥିଲା ହେଇଛି।
ଯାହା ସେ ରଖିଥିବ ଠାକୁର କେତେ କଷ୍ଟ କରୁ ପଛକ 2 ଦିନ ପରେ ସେ ସବୁ ଜିନିଷଟା ମିଳିଲା। ଆଉ କଣ କହୁ, ଆଉ ବଜାର ଫଜାର ମିଳିଥାନ୍ତା, ଆଉ ତା ଭିତରେ ଥିଲା ବୋଲି ପାଇଲା।
ମୁଁ ଆଶା ଛାଡ଼ିଦେଇନି। ମୁଁ ସେତେ ବାଟରେ ଜିନିଷ ପଡି କେହି ପାଇବ? ଘରେ ଲୋକ ଜିନିଷ ପଡିଯାଉଛି ଖୋଜିକି ଅଣ୍ଡାଳି ପାଉନି।
ଚାପି ଦଉଛନ୍ତି। ଆଉ ଯାହା ଠାକୁର ପାଇଲା ତ, ଆଉ କଣ ସେତେବେଳେ ଆଉ ସେଇଠି କଣ କରିବୁ ତମର?
କଦଳୀ ନେଇଯିବେ ତ ଦଶହରାଟାରେ, ସେମିତି ଥାଉ, ତେରା ହେଇଥାଉ ପତର।
ହଁ, ଏମିତି ଟିକେ।
ହଁ।
ହଁ, ଫୁଲ ଗୋଟେ ଝରିରେ ପୁରେଇ ଦେଲାନି, ସେ ଧଳା ଫୁଲ।
ଆଉ ଦିଆସିଲିଟା ନିଅ, ଦିଆସିଲି ଧରିଦେବି। ଆମେ ଆଣିନା ବୁଲାନ୍ତୁ ବୁଲାନ୍ତୁ।
ଖରା ଯୋଉ।
କଣ ଖାଇକି ଯିବୁ କହ?
ବର୍ତ୍ତମାନ ମୁଁ ବାବୁଙ୍କୁ ଡାକିକି, ଆଉ ସେ ଶୋଇଲେ ଆଉ ଉଠିବେନି ମୁଁ ଜାଣିଛି। ଆଉ ବାବା, ବାବା ଉଠ ଉଠ। ଦେଖନ୍ତୁ କେମିତି ଶୋଇଛନ୍ତି ଗୋଟେ ପିଲା, ବାଲିସକୁ କଣ୍ଢେଇକି କେମିତି ଶୋଇଛନ୍ତି ଦେଖନ୍ତୁ। ବାବା, ଓ ବାବା, ଉଠି ପଡ଼, ଉଠ। ଆଉ ଦେଖନ୍ତୁ କେମିତି ମୋ ବାବା ଆଜି କଳା ପଡିଛନ୍ତି ପୁରା କାଲି ଖରାରେ ଘୁରି ଘୁରି। କଣ ନିଦ ଶାନ୍ତି ହେଇନି? ଆଉ ଖାଇ ପିଇକି ଶୋଇବ ହେଲା, ଉଠି ପଡ, ଚାଲ ବ୍ରଶ କରିବ, ଚାଲ ଚାଲ। ମୁଣ୍ଡ ବିନ୍ଧୁଛି? ଅଣ୍ଟା ଚିପି ଦେବେ।
ସେପଟେ ଦେଖିପାରୁଥିବେ, ଏପଟେ ମୁଁ ବ୍ରସ୍ କରିକି ଆସିଗଲି। ଏପଟେ ଦେଖିପାରୁଥିବେ ସିଝା ଅଣ୍ଡା। କେମିତି ଲାଗୁଛି? ଫ୍ରେଣ୍ଡସ୍, ଏବେ ଆମେ ଜଲ୍ଦି ଜଲ୍ଦି ଖାଇଦେବା, କାହିଁକିନା ଏବେ ବହୁତ ଲେଟ୍ ହେଇଗଲାଣି, 10ଟା ପାଖାପାଖି। ତ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଦେଖିବା କ'ଣ ସବୁ ଚାଲିଛି ଘରେ। ଆଜି କ'ଣ ହେଇଛି? ମାଛ?
ମୁଁ ମନା କରୁଥିଲି, ଘରେ କହିଲେ ତମେ ପିଲା ଖାଇବ, ବାପା ବୋଉ ପିଣ୍ଡ ପକେଇବେ, ବାପା ବୋଉ ଖାଇବେ। ଯେହେତୁ ଘରେ ପିଣ୍ଡ ପଡୁନି, ଶ୍ରାଦ୍ଧରେ ତ ମାଛ ହୁଏ ଏମିତିରେ। ବାପା ବୋଉ କହିଲେ ଯେ ଆମେ ବାହାରେ ପିଣ୍ଡ ପକେଇବୁ, ତମେ ମାଛ ଖାଇବ। ସେଥିପାଇଁ ବାପା ମାଛ ଆଣିକି ଦେଇଗଲେ ବା, ଗାଁକୁ ଆଇଥିଲା ରୋହି ମାଛ ଦେଇଛନ୍ତି। ବିହନ ବାରେଇଛି, ବିହନ ବରା କରିବି ନା ଭଜା କରିଦେବି?
ଯାହା କରିଦବ ଭଜା।
ଆଜି ଆଟା ପିଠା ଅଛି ଖାଇବା।
ଫ୍ରେଣ୍ଡସ୍, ଏବେ ଆମେ ଜଲ୍ଦି ଜଲ୍ଦି ଖାଇଦଉଛୁ।
ଖାଇସାରିଲା ପରେ ଦେଖା ହଉଛୁ। ତାପରେ ଆଜି ଦିନ ସାରା କ'ଣ ଚାଲିଛି ଫୁଲ୍ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, କାହିଁକିନା ଏବେ ଆମେ ସବୁଦିନ ବ୍ଲଗ୍ ଆଣୁଛୁ।
ନା, ଆଜି ଅଣ୍ଡା ଭାତ ଦେବେ କରିବେ, ଆଜି ବୁଧବାର।
ଓହୋ।
ଦେଖିବି, ଏତିକି କଥା ଥାଉ। ଆଉ
କ'ଣ ଚାଲିଛି?
ପିଆଜ କଟାକଟି ଚାଲିଛି ତରକାରୀ ପାଇଁ।
ବାଟଣ ରେଡି?
ହୁଁ।
କୋଉଠି ହବ? ଚୁଲି କତିରେ?
ବିହନ ଭାଜିଦେମି, ମାଛ ଝୋଳ। ପିଆଜଟା ଭାଜି ନାହାନ୍ତି ନା?
ଆମ ଖାଇବା ସରିଗଲା। ଆଉ ଏବେ ଚୁଟକି ରାନ୍ଧୁଛନ୍ତି ମାଛ ତରକାରୀ, ମାନେ ରାନ୍ଧି ନାହାନ୍ତି, ମାନେ ଏବେ ପିଆଜ ଆଳୁ କଟାକଟି ଚାଲିଛି ନା କ'ଣ? ଆଳୁ ପିଆଜ କଟାକଟି ଚାଲିଛି। ମୁଁ ଆସିଗଲି ଚୁଲି ପାଖକୁ, ଆଉ ଏପଟେ ଦେଖିପାରୁଥିବେ ଚୁଟକି ଭାଜୁଛନ୍ତି ଗରମ ଗରମ ମାଛ। ମୁଁ ଦେଖୁଛି ମାଛ ଭଜା ପୁରା ଭାଜିକି ଦେଖିପାରୁଥିବେ ପୁରା ଫୁଲ୍ ରେଡି। ଆମର ମାଛ ପୁରା ଭଜା ସରିଲାଣି, ପୁରା ରେଡି। ଏପଟେ ଆମର ବିହନ, ଏଠି ଆମର ସବୁ ମସଲା ଅଛି, ତରକାରୀ ହବ। ଏପଟେ କ'ଣ ଆଳୁ ଭଜା ହଉଛି?
ହଁ।
ଆଉ ଏଟା ତ ଆମର ଘର କମ୍ପ୍ଲିଟ୍ ହେଇନି, ଏମିତି ଅଧା ଛଡ଼ା ହେଇଛି। ଉପରଟା ଏମିତି ପଡ଼ିଛି, ଏଇଟା କ'ଣ ପଟିଟା ପଡ଼ିଛି, ପରେ ହବ ଆର ବର୍ଷ ଆଡ଼କୁ ଆଉ ଭଲସେ। ଯୋଉ ଚାଳ ଥିଲା, ଚାଳ ଠାରୁ ଟିକେ ରଖିବା ନୁହଁ? ଟିକେ ମାନେ ଫାଙ୍କା ଲାଗୁଛି।
ଏଇ ଘରଟାରେ ଲାଗିଲା 60,000।
ହଁ।
ଏଇଟା ଆଳୁ ଦିଟା।
ଏଇଟାରେ 60,000 ଲାଗିଲା ନା? ମେନ୍ କଥା କ'ଣ, ଚାଳଟା ଥିଲା ଟିକେ ଲାଗୁଥିଲା ଅଡୁଆ ଅଡୁଆ, ମାନେ ପଶି ପାରୁନଥିଲେ, ବସି ପାରୁନଥିଲେ।
ହୁଁ।
ସେ ତ ଛିଡ଼ା ହେଇପାରିବ ମଣିଷ। ଯେତେବେଳେ ଚାରିପଟେ କାନ୍ଥ ଉଠିଥିଲା ଲାଗୁଥିଲା ଛୋଟ, ଏବେ ବଡ଼ ଲାଗୁଛି।
ହୁଁ।
ବିହନ ଭଜା ରେଡି ନା?
ଚୁଲି ପୁରା ନିଆଁ ଜଳୁଛି।
ପଇସା ପାଇଁ। ଫ୍ରେଣ୍ଡସ୍, ଏପଟେ ଆମର ମାଛ ତରକାରୀ ସରିଗଲା। ଏପଟେ ଲୁଗା ସୁଗା ଚାଲିଛି, ସଫା କରିକି ଚୁଟକି ଶୁଖଉଛନ୍ତି। ଭୁବନେଶ୍ୱର ଯାଇକି ମୋ ପ୍ୟାଣ୍ଟ ସାର୍ଟ ପୁରା ଯାଇଛି ଧୂଳିରେ ପୁରା।
ଇସ୍, ଯୋଉ ଖରା ଲୋ।
ଖରା ବହୁତ ଜୋରେ ହଉଛି। ଏପଟେ ମୁଁ ବି ଗାଧେଇନି, ମୁଁ ଏବେ ଯିବି ଗାଧେଇବା ପାଇଁ, ଗାଧେଇକି ଖାଇବା। ଆଉ ଏପଟେ ଚୁଟକି ଟିକେ ଯେହେତୁ ଖରାରୁ ଆସିଲେ ଟିକେ ଘରେ ରେଷ୍ଟ ନେଉଛନ୍ତି। ଆଉ ମାଛ ତରକାରୀ ରେଡ଼ି ହେଇସାରିଛି, ଦେଖିବା କେତେ ଦିନ ପରେ ମାଛ ଖାଉଛନ୍ତି, କେମିତି ଟେଷ୍ଟ ହେଇଛି। ଆଉ ସବୁକିଛି ତ ଯାହା ବି ଥିଲା ଅସୁବିଧା, ମାନେ ଅସମ୍ଭବ ଭଳିଆ ସମ୍ଭବ ହେଇଗଲା। ଆଉ ଦେଖିବା କ'ଣ ହେଉଛି ଆଗକୁ। ପ୍ଲିଜ୍ ଯେଉଁମାନେ ବି ଦେଖୁଛନ୍ତି ସପୋର୍ଟ କରନ୍ତୁ ଆଗ ପରି।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ଭାତ ଖାଇବା ବସେଇଲୁ। ଆଉ ଏପଟେ ବାପା।
ଆଳୁ ଝୋଳ ଦେଇଦିଅନ୍ତି ମୁଁ।
କାଲି କାଲି ନା।
ଦେମିନି ଆଳୁ ଭର୍ତ୍ତା ଦେମିନି। ପାଣି ଏଇ ପାମ୍ପଡ଼ ତାର ଖାଇବ। ତୁ ମାଛ ନଉନୁ, ଆଉ କି ଖାଇବୁ?
ନା, ମାଛ ଭଜା ଥାଉ ଖାଉ।
A few moments later.
Friends, ଟିକେ ଖାଇକି ଶୋଇ ଯାଇଥିଲୁ। ଆଉ ଉଠିଲା ପରେ ଏପଟେ ଦେଖିପାରୁଥିବେ ଏପଟେ ଆମର ଥମସମ୍ ଜଲଜିରା ନା, ବାପା ଆଣିଥିଲେ ଥମସମ୍, ଫ୍ରିଜରେ ଥିଲା। ଏବେ ଆମେ ପିଇବା ଟିକେ ଥମସମ୍ ଜଲଜିରା। ମାନେ ଥମସମ୍ ଜଲଜିରା ମୁଁ ଯୁଆଡ଼େ ଯାଏ ପିଏ। ତମର ଯେତେବେଳେ ଏକ୍ଜାମ୍ ଚାଲିଥିଲା ତମକୁ ଡେଲି ଛାଡ଼ିବା ପାଇଁ ନଉଥିଲି ହେଲା, ସେଠି ଗୋଟେ ଛୋଟ ଦୋକାନଟେ ଥାଏ, ସେଇଠି ମୁଁ ଥମସମ୍ 10 ଟଙ୍କିଆ ଥମସମ୍ ଗୋଟେ କାଚ ବାଲା ଆଉ ଜଲଜିରା ଗୋଟେ ଟଙ୍କିଆ। ହୁଁ।
ଗଲା ଗଲା ଗଲା। ଦିଅ ସେ ଫେଣା କାଇଁ ପାଇଁ ଦଉଛ? ମୁଁ ଏସିଟା ଟିକେ ଇଏ ହେଇଯାଇଥିଲା ତ ତାକୁ ତା କଭରଟା ଖୋଲିକି ସଫା କରିଥିଲି।
ଇଏ ହେଇଯାଇଥିଲା ମାନେ କିଏ ହେଇଯାଇଥିଲା?
ମାନେ ନାସନା ହେଇଯାଇଥିଲା, ଧୂଳି ହେଇଯାଇଥିଲା।
ହଁ, ସେଇଟା ପୁଣି।
ତ ମୁଁ ତାକୁ କଭରଟା ଖୋଲିକି ସଫା କରୁଥିଲି, ବୋଉ ସିଡ଼ିରେ ଖୁରି ପକେଇଲେ, ବାବୁ ନେ। ସେ କହିଲେ ଦେ। ସେ ଜାଣିଛନ୍ତି ଠିକ ଯେ ବୋଉ ଗୋଟେ କିଛି ନେଇକି ଆସିଛି ଖାଇବା ଜିନିଷ, ସେଥିପାଇଁ କହିଲେ ଦେ। କାହିଁକିନା ପ୍ରାୟ ଜିନିଷ ବୋଉ ଯେତେବେଳେ ଖାଇବା ଜିନିଷ ନା, ବାବୁ ଭାଇ ନେ, ବୋଉ ଏମିତି କୁହନ୍ତି, ତ ସିଏ ଜାଣିଦେଲେ।
ହଉ ହେଲା ଆଉ।
ହଉ ହେଲା ଆଉ, ତମେ ପିଅ ଦେଲେ ମୁଁ ପିଇବି ଆଉ।
ଆଉ ଟିକେ ଦିଅ।
କଣ?
ଜଲଜିରା। ଏ ଜଲଜିରା ଭଲ ଲାଗୁନି।
ଏଇଟା ଏଭରେଷ୍ଟର ଭଲ ଲାଗୁଛି।